ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ସମୟରେ ମୋତେ କମେଣ୍ଟ ଆସିଥାଏ ଯେ ଆମେ ଏଇ ଜିନିଷଟା ୟୁଜ୍ କଲେ ଆମକୁ ବେନିଫିଟ୍ସ ମିଳିବ ତ? ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, କୌଣସି ବି ଜିନିଷକୁ ଯଦି ଆପଣମାନେ ରୁଟିନ୍ ହିସାବରେ ୟୁଜ୍ କରୁଛନ୍ତି, ନିହାତି ଭାବରେ ତା'ର ବେନିଫିଟ୍ସ ପାଇପାରିବେ। ତା ସହିତ ହେଉଛି ଲାଷ୍ଟ ଟାଇମ୍ ମୁଁ ଗୋଟେ ଅଏଲ୍ ବନେଇକି ଦେଇଥିଲି, ଯେଉଁଟାକି ମୁଁ କହିଥିଲି ଆପଣମାନେ 1 ୱିକ୍ ତକ୍ ଲଗେଇକି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ହେୟାର ଲେନ୍ଥ ବଢ଼ିବ ଏବଂ ସେଇଥିରେ ହେୟାର ଲେନ୍ଥ ମଧ୍ୟ ବଢ଼ୁଛି। ଦେଖନ୍ତୁ, ମୋର ଏଇ ସାଇଡ଼୍ ଚୁଟି ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଗୁଡ଼ା ମୋର ପୁରା ଏଇପଟେ ଆସିଗଲାଣି। ମାନେ ଏଇ ଯେଉଁ ଚୁଟି ଗୁଡ଼ା ଥିଲା ନା, ମୋର ପୁରା ଛୋଟ ଛୋଟ ଥିଲା ଏଇ ଟାଇପ୍ର। କେବଳ ଗୋଟେ ସପ୍ତାହ ହିଁ ମୁଁ ଏଇ ତେଲକୁ ମୁଣ୍ଡରେ ଲଗେଇକି ରଖିଥିଲି ଏବଂ ଦେଖନ୍ତୁ, ତାର ଏତେ ସୁନ୍ଦର ରେଜଲ୍ଟ ମିଳୁଛି, ହେୟାର ଗ୍ରୋଥ୍ ହେଉଛି। ତା ସହିତ ହେଉଛି ମୋ ମାଆଙ୍କୁ ମଧ୍ୟ ଦେଇଥିଲି, ମାଆଙ୍କର ହେୟାର ଫଲ୍ ଗୋଟେ ଥର ଲଗେଇବା ପରେ ହିଁ କଣ୍ଟ୍ରୋଲ ହେଇଗଲା। ମୋ ଭେଣେଇଙ୍କୁ ମଧ୍ୟ ଦେଇଥିଲି ଏ ତେଲଟା ଲଗେଇବା ପାଇଁ। ସେ ଯେତେବେଳେ ସେ ତେଲଟା ଲଗେଇଲେ, ତାପରେ ସେ ପଳେଇଥିଲେ ତାଙ୍କ ଡ୍ୟୁଟିରେ। ଆସିକି ମୋତେ 3 ଦିନ ପରେ କହୁଛନ୍ତି, ସେ ଯେଉଁ ତେଲଟା ଲଗେଇଲା ପରେ ହେଉଛି ମୁଣ୍ଡରେ ରହିଲା ପରେ ବି ସେ ଚିକିଟା ଲାଗୁନି କହିକି। ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ସେ ଆସିକି ପଜିଟିଭ୍ କମେଣ୍ଟ କଲେ। ତ ମୁଁ ଚାହୁଁଛି ଯେ ଆପଣମାନେ ମଧ୍ୟ ଯାହା ସବୁ ବି ୟୁଜ୍ କରୁଛନ୍ତି, ତାର ଆସିକି କମେଣ୍ଟ କରନ୍ତୁ, ହେଲେ ମୋର କନଫିଡେନ୍ସ ଲେଭେଲଟା ଆଉ ଟିକେ ବଢ଼ିବ ଆଉ ଆପଣମାନଙ୍କ ପାଇଁ ଆହୁରି ବି ବହୁତ କିଛି ମୁଁ ନୂଆ ଜିନିଷ ନେଇକି ଆସିବି। ତ ଆଜି ଦେଖନ୍ତୁ, ମୁଁ ଯେଉଁ ହେୟାର ୱାଶ୍ କରିଛି, ସିମ୍ପଲ୍ ଗୋଟେ ମୁଁ ୱାଟର ଲଗେଇଛି, ତା ସହିତ ହେଉଛି ମୁଁ ତାପରେ ଶ୍ୟାମ୍ପୋ ଦେଇକି ହିଁ ହେୟାର ୱାଶ୍ କରିଛି। ବହୁତ ସମୟରେ ମୋତେ କମେଣ୍ଟ ଆସିଥାଏ ମୁଁ କେଉଁ ଶ୍ୟାମ୍ପୋ ୟୁଜ୍ କରୁଛି କହିକି। ତ ଦେଖନ୍ତୁ, ମୁଁ ହେଉଛି ହେଡ଼୍ ଆଣ୍ଡ ସୋଲ୍ଡର ଶ୍ୟାମ୍ପୋଟା ୟୁଜ୍ କରେ। ତ ପ୍ରାୟ ଟାଇମ୍ରେ ମୁଁ ସ୍କିପ୍ ମଧ୍ୟ କରେ। ଯେମିତି ମୁଁ ଦେଖାଇଥିଲି ଲାଷ୍ଟ ଟାଇମ୍, ମୁଁ ବେସନରେ ହେୟାର ୱାଶ୍ କରିଥିଲି। କେବେ କେବେ ମାଟିରେ ମଧ୍ୟ ମୁଣ୍ଡ ଧୋଇଥାଏ। ଯେବେ ମୁଁ ଗାଁରେ ଥାଏ, ନିହାତି ଭାବରେ ମାଟିରେ ମୁଣ୍ଡ ଧୋଏ। ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଦିନେ ଦେଖେଇବି। ତ ଆଜିର ଯେଉଁ ୱାଟରଟା ମୁଁ ନେଇକି ଆସିଛି, ଆପଣମାନେ ୟାକୁ ୟୁଜ୍ କରନ୍ତୁ ଏବଂ ଆପଣଙ୍କ ଚୁଟିରେ ଗୋଟେ ଚମକ ଆସିବ, ଯେଉଁ ତା ସହିତ ସ୍ମୁଥନେସ୍ ରହିବ, ହେୟାର ଷ୍ଟ୍ରେଟ୍ ହେବ, ହେୟାର ଫଲ୍ କଣ୍ଟ୍ରୋଲ ହେବ। ଆପଣଙ୍କର ଯେତିକି ରହିଛି ହେୟାରର ପ୍ରୋବ୍ଲେମ୍, ସବୁଥିର ସଲ୍ୟୁସନ୍ ଏଇ ଗୋଟେ ମେଜିକାଲ ୱାଟର। କେବଳ ଗୋଟେ ୱାଶ୍ରେ ହିଁ ଆପଣମାନଙ୍କୁ ଆପଣମାନଙ୍କ ଚୁଟିରେ ଫରକ ନଜର ଆସିବ।
ଏଇ ୱାଟରକୁ ଯଦି ଆପଣମାନେ ସପ୍ତାହରେ 2 ଥର ଲଗାଉଛନ୍ତି ନା, ଦେଖିବେ ଆପଣଙ୍କର ଡବଲ୍ ରେଟ୍ରେ ହେୟାର ଗ୍ରୋଥ୍ ହେବ। ଏବଂ ୟାକୁ ଆପଣମାନେ ମାସେ 2 ମାସ ଲଗାନ୍ତୁ, ତାପରେ ଦେଖିବେ ଆପଣଙ୍କର ହେୟାରରେ ଗ୍ରୋଥ୍ ହେଇଛି।
ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ଯେତେବେଳେ ବି ହେୟାର ୱାଶ୍ର କୌଣସି ଭିଡ଼ିଓ ଦେଖାଏ, ତା ଆଗରୁ କୁହେ ଯେ ଆପଣମାନେ ହେୟାର ଅଏଲିଂ ଆଗ କରିନେବେ, ସେଥିରେ ଆପଣଙ୍କର ରୁଟ୍ ଷ୍ଟ୍ରଙ୍ଗ ହେବ, ସ୍କାଲ୍ପ ପୁରା ମଏଶ୍ଚର ରହିବ। ତାପରେ ଆପଣ ଏଇ ଯେଉଁ ରହିଛି ୱାଟରକୁ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ତାର ବେନିଫିଟ୍ସ ଆପଣମାନଙ୍କୁ ମିଳିପାରିବ। କୌଣସି ବି ଖର୍ଚ୍ଚ କରିବା ଦରକାର ନାହିଁ ଟଙ୍କାଟେ ବି। ଆପଣମାନଙ୍କ ଘରେ ହିଁ ଜିନିଷ ରହିଛି, ସେଇଥିରୁ ଆପଣମାନେ ୟାକୁ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବେ, ତାର ୟୁଜ୍ କେମିତି କରିବେ। ଏବଂ କହି ରଖୁଛି, ୟାକୁ ସମସ୍ତେ ୟୁଜ୍ କରିପାରିବେ। ଯେମିତିକି ଧରନ୍ତୁ ଯେଉଁମାନେ ଜେଣ୍ଟସ୍ ରହିଛନ୍ତି, ତାଙ୍କର ହେୟାର ଫଲ୍ ରହୁଛି, ସେମାନେ ମଧ୍ୟ ୟାକୁ ୟୁଜ୍ କରନ୍ତୁ ଏବଂ ମୁଣ୍ଡରେ ଲଗେଇ ସାରିବା ପରେ ଗୋଟେ ଘଣ୍ଟା ନିହାତି ଭାବରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେଜିକାଲ ୱାଟର।
ଆପଣମାନେ 2ଟା କଦଳୀ ଚୋପା ନେବେ। ଦେଖନ୍ତୁ, କଦଳୀ ଚୋପାରେ ଆପଣଙ୍କର ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା କି ଆମର ହେୟାର ବୁଷ୍ଟ କରିବାରେ ସେ ସକ୍ଷମ। ଯେମିତିକି ଆପଣଙ୍କର ଧରନ୍ତୁ ଚୁଟି ବହୁତ ଝଡ଼ୁଛି, ସେଥିରେ କମ୍ କରିବ, ବେବି ହେୟାରକୁ ଗ୍ରୋଥ୍ କରାଇବ। ତାପରେ ହେଉଛି ଆପଣଙ୍କର ସ୍କାଲ୍ପକୁ ମଏଶ୍ଚର ରଖିବ, ତା ସହିତ ହେୟାରକୁ ସ୍ମୁଥ୍ ସାଇନି କରିବ। ତ ଏଇଠି ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ, 2ଟା କଦଳୀ ଚୋପା, ଗୋଟେ ଗ୍ଲାସ୍। ଏବେ ଆଉ 2ଟା ଜିନିଷ ଦେଖନ୍ତୁ, ମେଥି ଗୋଟେ ଚାମଚ ନେବେ ଆଉ କଳା ଜିରା ଗୋଟେ ଚାମଚ। ମେଥି ଆଉ କଳା ଜିରା ଆପଣଙ୍କର ହେୟାର ପାଇଁ ବହୁତ ହି କାମରେ ଆସିଥାଏ, ଆପଣମାନେ ତ ଜାଣିଥିବେ, ହେୟାର ଗ୍ରୋଥ୍ ବଢ଼େଇଥାଏ। ଫାର୍ଷ୍ଟ ହେଉଛି ଆପଣମାନେ ଗୋଟେ କଢ଼େଇ ନେଇନେବେ, କୌଣସି ବି କଢ଼େଇ। ଏଇଥିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ଯେଉଁଟା ନେଇଥିବେ, ସେ ପାଣିକୁ ଆଗ ଦେଇଦେବେ। ତାପରେ ହେଉଛି ଆମର ଯେଉଁଟା ଆପଣମାନେ 2ଟା କଦଳୀ ଚୋପା ନେଇଥିବେ, ସେଇ ଚୋପାକୁ ଏଇଥିରେ ପକାଇଦେବେ। ସବୁବେଳେ ଆପଣମାନେ କଦଳୀଟା ଯେଉଁଟା ସିଙ୍ଗାପୁରୀ କଦଳୀ, ତାକୁ ହିଁ ତାର ଚୋପାକୁ ୟୁଜ୍ କରିବେ। ଦେଶୀ ଚୋପାଟା ତ ମୋଟା ନଥାଏ, ଯେଉଁଟା ଆମର ଦେଶୀ କଦଳୀଟା, ପୂଜା କଦଳୀଟା ମିଳିଥାଏ, ସେଇଥିପାଇଁ ଆପଣମାନେ ସିଙ୍ଗାପୁରୀ କଦଳୀଟା ନେବେ। ଏବେ ୟାକୁ ଦେଖନ୍ତୁ, ପାଣିରେ ଭଲ ଭାବରେ ତାକୁ ରଖିବା ପରେ ହେଉଛି ଯେଉଁଟା ଆମର ମେଥି ଆଉ କଳା ଜିରା ଅଛି, ତାକୁ ଆମେ ଏଇଥିରେ ଏଡ଼୍ କରିଦେବା। ତାକୁ ଭଲ ଭାବରେ ଦେଇଦିଅନ୍ତୁ, ଗୋଟା ହିଁ ୟାକୁ ଏଡ଼୍ କରିବାର ଅଛି।
ତାପରେ ଆପଣମାନେ ଗ୍ୟାସ୍କୁ ଦେଖନ୍ତୁ ଲୋ ଫ୍ଲେମ୍ରେ ରଖିବେ, ବହୁତ ଜୋରରେ ଆଞ୍ଚ ଦେବେନି। ଲୋ ଫ୍ଲେମ୍ରେ ଦେଇକି ୟାକୁ ଢାଙ୍କି ଦେବେ। ଢାଙ୍କି ଦେବା ଦ୍ୱାରା ଯାହା ବି ତା'ର ପ୍ରପର୍ଟିଜ୍ ରହିଛି ନା, ସେ ଭିତରେ ହିଁ ରହିବ, ଆପଣଙ୍କର ସେ ଗ୍ୟାସ୍ ହେଇକି ଭେପର ହେଇକି ଆଉ କିଛି ଉଡ଼ିବନି। ଏବେ ୟାକୁ ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ହେଉଛି ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ନା, ଏଇଠି କଦଳୀ ଚୋପା ଗୁଡ଼ା ସବୁ ମୁଁ ଛୋଟ ଛୋଟ କରିଦେଇଛି। ଆପଣମାନେ ଚାହିଁଲେ ତାକୁ ଚିରିକି ବି ପକାଇ ପାରିବେ, କିନ୍ତୁ ସିଝିଗଲା ପରେ ହେଉଛି ତାକୁ ଛୋଟ ଛୋଟ କରିବାରେ ସୁବିଧା ହେଇଥାଏ, ଯାହାଦ୍ୱାରା କି ଯାହା ବି ତା'ର ଗୁଡ଼ନେସ୍ ରହିଛି ଆମର, ସେ ସବୁ କିଛି ପାଣିରେ ହିଁ ମିଶିଯିବ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ୟାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଏଇ ଟାଇପ୍ର କରିଦେବା। ତାପରେ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଯେତେବେଳେ ଆମର ଗୋଟେ ଗ୍ଲାସ୍ ପାଣି ଅଧ ଗ୍ଲାସ୍ ପାଣି ରହିଯିବ, ସେତିକି ବେଳେ ଆମେ ତାକୁ ଓହ୍ଲେଇ ଦେବା। ତ ଆପଣମାନେ ନିହାତି ଭାବରେ ଜାଣିପାରିବେ, ଯେତେବେଳେ ଆପଣଙ୍କ ପାଣିଟା କମ୍ ହେଇଯାଉଛି ସେତିକି ବେଳେ ଜଣାପଡ଼ିଯିବ। ତାପରେ ୟାକୁ ଓହ୍ଲେଇ ଦେବେ। ଏବେ ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ବେଲା ନେଇ ନେବେ, ତାପରେ ଛଣାରେ ତାକୁ ଛାଣିଦେବେ, ଯେମିତିକି ଆପଣଙ୍କର ଯେଉଁଟା ୱାଟରଟା ସେଇଟା ହିଁ ବାହାରିବ, ଆଉ ବାକି ସବୁ ଯେତେ କଦଳୀ ଚୋପା ରହିଲା, ମେଥି, କଳା ଜିରା, ସେସବୁ ଛାଣି ହେଇଯିବ। ସେଇ ଟାଇପ୍ର କରିକି ତାକୁ ଛାଣି ନେବେ। ଏ ପାଣିଟାକୁ ଆପଣ ଟିକେ ସମୟ ମାନେ ଯେମିତି ଥଣ୍ଡା ହେବା ପାଇଁ ରଖିବେ। ଲ୍ୟୁକ୍ ୱାର୍ମ ମାନେ ଆପଣଙ୍କର ଟିକେ ହାଲକା ହାଲକା ଉଷୁମ ଥିବ, ସେତିକି ବେଳେ ଆପଣମାନେ ତାକୁ ସ୍ପ୍ରେ ବଟନରେ ଭର୍ତ୍ତି କରିକି ୟୁଜ୍ କରିବେ। ତ ଏଇଟା ଦେଖନ୍ତୁ, ପାଣି ମୁଁ କାଢ଼ି ନେଇଛି। କୌଣସି ବି ଜିନିଷ ନିଜ ହେୟାରରେ ଆପ୍ଲାଏ କରିବା ପୂର୍ବରୁ ନା ଭଲ ଭାବରେ ଚୁଟିକୁ ଆଗ କୁଣ୍ଡେଇ ନେବେ, ଯେମିତିକି ଆପଣଙ୍କର ଜଟ ନଥିବ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ନହେଲେ ଆପଣଙ୍କର ଚୁଟି ଅଧିକା ଛିଡ଼ିବ। ବହୁତ ସମୟରେ ମୋତେ କମେଣ୍ଟ କରନ୍ତି ଆମର ଚୁଟି ବହୁତ ଝଡ଼ୁଛି କହିକି। ଦେଖନ୍ତୁ, ଏଇଟା ବି ଗୋଟେ ରିଜନ୍। ସେଇଥିପାଇଁ ମୁଁ ଯାହା ବି ଜିନିଷ ଦେଖନ୍ତୁ ଆପ୍ଲାଏ କରିବା ଆଗରୁ ନିହାତି ଭାବରେ ମୋ ଚୁଟିକୁ କୁଣ୍ଡେଇ ନେଇଥାଏ। ଯେହେତୁ ଆଜି କୁଣ୍ଡେଇ ନଥିଲି, ସେଇଥିପାଇଁ ଦେଖନ୍ତୁ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ହିଁ ମୁଁ କମ୍ କରିକି ଦେଖାଉଛି। ଏବଂ ଯେତେବେଳେ ବି ଜଟ ଭାଙ୍ଗୁଛନ୍ତି ନା, ଚୁଟିକୁ ଭଲ ଭାବରେ ଗୁଡ଼େଇକି ରଖିବେ, ତାପରେ ତଳ ପଟୁ ଜଟ ଭାଙ୍ଗିବା ଆରମ୍ଭ କରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଏଇଟା ବହୁତ ହି ଭଲ ଭାବରେ ଜଟ ଭାଙ୍ଗିଗଲା। ଆପଣ ଯଦି ମୁଣ୍ଡରେ ତେଲ ଲଗେଇକି ରଖୁଛନ୍ତି ତ ନିହାତି ଭାବରେ ଜଟ କମ୍ ଲାଗିଥାଏ ଚୁଟିରେ। ଏବେ ଏଇ ଆଉ ଗୋଟେ ସାଇଡ଼୍ଟା ବି ଦେଖନ୍ତୁ, ଏଇଟା ବି ତୁରନ୍ତ ହେଇଯାଉଛି, ଯେହେତୁ ମୋ ମୁଣ୍ଡରେ ବିଲକୁଲ ବି ଜଟ ନାହିଁ ସେଇଥିପାଇଁ। ଏଇଟା ହେଉଛି ଆମର ମ୍ୟାଜିକାଲ ୱାଟର, ଯେଉଁଟାକି ଏବେ ହେଇଯାଇଛି ପ୍ରିପେୟାର। ଆପଣମାନଙ୍କ ପାଖରେ ଯଦି ଏଇ ଟାଇପ୍ର କିଛି ସ୍ପ୍ରେ ବଟନ୍ ଥିବ, ଯେମିତିକି ଆପଣଙ୍କର କିଛି ବି ରହିଛି ସ୍ପ୍ରେ ବଟନ୍, ତାକୁ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣମାନେ ଗୋଟେ ଗିନାରେ ପାଣିଟାକୁ ନେଇକି କଟନରେ ମଧ୍ୟ ତାକୁ ଲଗେଇ ପାରିବେ। ଆଗରୁ ଗୋଟେ ମୁଁ ଟନିକ୍ ଦେଖେଇଥିଲି, ଯେଉଁଟା ହେୟାର ଟନିକ୍ ଭିଡ଼ିଓ, ସେଇଥିରେ ମୁଁ କଟନରେ ୟୁଜ୍ କରିଥିଲି, ସ୍ପ୍ରେ ବଟନ୍ ୟୁଜ୍ କରିନଥିଲି। ୟାକୁ ଦେଖନ୍ତୁ, ଆପଣଙ୍କୁ ପୁରା ସ୍କାଲ୍ପରେ ଭଲ ଭାବରେ ଲଗେଇବାର ଅଛି, ତା ସହିତ ସଙ୍ଗେ ସଙ୍ଗେ ଆପଣଙ୍କୁ ମସାଜ ବି କରିବାର ଅଛି। ଯେମିତି ମୁଁ କହିଥିଲି, ହାଲକା ଉଷୁମ ଥିବ ଟିକେ ପାଣିଟା, ସେତିକି ବେଳେ ହିଁ ଆପଣ ୟାକୁ ନେବେ, ଯାହାଦ୍ୱାରା କି ଆପଣଙ୍କର କାମଟା ଆହୁରି ଭଲ ହେବ। ଆଉ ଯେଉଁ ଆମର ବେବି ହେୟାର୍ ଗୁଡ଼ା ଥିବ ସେଗୁଡ଼ା ଗ୍ରୋଥ୍ ହେବ। ତା ସହିତ ଧରନ୍ତୁ ଆପଣଙ୍କର ହେୟାର୍ ଫଲ୍ ହେଉଛି, ତାକୁ ବି ଏଇଟା କଣ୍ଟ୍ରୋଲ୍ କରିବ। ତ ସାମ୍ନା ପଟେ ମନେ କରିକି ଲଗାଇବେ, ଯେମିତି ସାମ୍ନା ସାଇଡ଼୍ଟା ଦେଖିବେ ପ୍ରାୟ ଟାଇମ୍ ଚୁଟି ଗୁଡ଼ା ଝଡ଼ି ଯାଇଥାଏ, ସେଇଥିପାଇଁ ଫ୍ରଣ୍ଟ ସାଇଡ଼୍ରେ ଆପଣ ତାକୁ ଲଗେଇକି ମସାଜ କରିବେ। ମୁଁ ଯେମିତି ଫ୍ରଣ୍ଟ ସାଇଡ଼୍ରେ ଲଗେଇକି ମସାଜ କରୁଛି, ଯାଗୁଡ଼ା ବି ଆପଣଙ୍କର ବେବି ହେୟାର୍ ଥିବ ନା, ସେଗୁଡ଼ା ବହୁତ ଜଲ୍ଦି ଗ୍ରୋଥ୍ ହେବ। ସ୍କାଲ୍ପରେ ସବୁପଟେ ଆପଣମାନେ ଲଗେଇ ସାରିବା ପରେ ତାକୁ 5 ମିନିଟ୍ ନିହାତି ଭାବରେ ମୁଣ୍ଡକୁ ମସାଜ କରନ୍ତୁ, ଯାହାଦ୍ୱାରା କି ଆପଣ ରିଲାକ୍ସ ଫିଲ୍ କରିବେ ଏବଂ ଆପଣଙ୍କର ସ୍କାଲ୍ପ ମଧ୍ୟ ମଏଶ୍ଚର ରହିବ। ତ ଏଇଥିରେ ଦେଖନ୍ତୁ, ମୁଁ ଏବେ ହେଉଛି ମସାଜ କରୁଛି କିଛି ସମୟ। ୟାକୁ ଯେମିତି ଆପଣ ସ୍କାଲ୍ପରେ ଲଗେଇ ସାରୁଛନ୍ତି, ତୁରନ୍ତ ବାଦରେ ହିଁ ଆପଣଙ୍କୁ ମସାଜ କରିନେବାର ଅଛି। ମସାଜ କରିସାରିବା ପରେ ଆପଣଙ୍କର ସ୍କାଲ୍ପକୁ ଏବେ ଆପଣଙ୍କର ଯେଉଁଟା ହେୟାର ଲେନ୍ଥ ରହିଛି ସେଇଥିରେ ଆପଣ ୟାର ଆପ୍ଲିକେସନ୍ କରିବେ। ତ ଦେଖନ୍ତୁ, ୟାକୁ ସ୍ପ୍ରେ କରି କରିକି ଯେମିତି ମୁଁ କହିଲି ନା, ଏଥିରେ ମଧ୍ୟ ଆପଣମାନେ ପୁରା ଯେତିକି ଆପଣଙ୍କ ହେୟାର ରୁଟ୍ରୁ ନେଇକି ଏଣ୍ଡ ତକ୍, ଆପଣଙ୍କର ହେୟାର ଏଣ୍ଡ ତକ୍ ୟାକୁ ଲଗେଇବେ। ତ ମୁଁ ଏଇଥିରେ ପୁରା ଦେଖନ୍ତୁ ପୁରା ଚୁଟିରେ ଆପ୍ଲାଏ କରୁଛି, ଯାହାଦ୍ୱାରା କି ମୋର ଯେଉଁ ଚୁଟିଟା ରହିଛି ନା ସ୍ମୁଥ୍ ଆଉ ସିଲ୍କି ହେବ। ସିଲ୍କି ହେଲେ ଆପଣଙ୍କର ହେୟାର ଷ୍ଟ୍ରେଟ୍ ଲାଗିବ, ତା ସହିତ ହେଉଛି ହେୟାରରେ ଗୋଟେ ସାଇନିଂ ମଧ୍ୟ ଆସିବ। ସମସ୍ତଙ୍କୁ ତ ହେୟାରଟା ସବୁବେଳେ ସାଇନିଂ ଯେମିତି ଆଣିବା ପାଇଁ ଦେଖନ୍ତୁ ସେରମ୍ ୟୁଜ୍ କରୁଛନ୍ତି, କଣ୍ଡିସନର୍ ୟୁଜ୍ କରୁଛନ୍ତି। ତ ଆପଣଙ୍କର ଯଦି ଆପଣ ଏଇ କଦଳୀ ଚୋପାଟା ୟୁଜ୍ କରୁଛନ୍ତି, ଆପଣଙ୍କର ନେଚୁରାଲ୍ ୱେରେ ହେୟାର କଣ୍ଡିସନିଂ ହେଇଯିବ। ତ ଏବେ ଦେଖନ୍ତୁ, ଆପଣମାନେ ଏଇ ତଳ ଗୁଡ଼ାରେ ନିହାତି ଭାବରେ ସ୍ପ୍ରେ କରିକି ଲଗାଇବେ, ଯାହାଦ୍ୱାରା କି ବହୁତ ସମୟରେ କମେଣ୍ଟ ଆସିଥାଏ ଯେମିତିକି ଦିମୁହାଁ ଚୁଟି ରହୁଛି ସେଇଗୁଡ଼ା ଆପଣଙ୍କର କମ୍ ହେବ। ଯଦି ବି ଆପଣଙ୍କର ଦିମୁହାଁ ଚୁଟି ଅଛି, ଯଦି ଆପଣମାନେ ୟାକୁ ସପ୍ତାହରେ 2 ଥର ୟୁଜ୍ କରୁଛନ୍ତି, ଆପଣଙ୍କ ଚୁଟିରେ ବହୁତ ସାରା ଫରକ ଜଣାପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ଚୁଟିରେ ପୁରା ଲଗେଇ ସାରିଛି। ଏବେ ମୁଁ ହେୟାରଟାକୁ ବାନ୍ଧିବିନି, ଯଦି ବାନ୍ଧିଦେବି ଓଦାରେ ନା ସେ ଚୁଟି ଗୁଡ଼ା ଛିଡ଼ିବ। ସେଇଥିପାଇଁ ଏବେ ମୁଁ ଚୁଟିଟାକୁ ଖୋଲା କରିକି ଏମିତି କ୍ଲଚର୍ ମାରିଦେବି ଗୋଟେ, ଆଉ ଛାଡ଼ିଦେବି। ଗୋଟେ ଘଣ୍ଟା ପରେ ହେୟାର ୱାଶ୍ କରିବି।
ଚୁଟିରେ ଯେଉଁ ସାଇନିଂଟା ଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଗ୍ଲେଜ୍ ମାରୁଛି। ମୁଁ ନା ହିଁ କଣ୍ଡିସନର ୟୁଜ୍ କରିଛି, ନା ସେରମ୍ ୟୁଜ୍ କରିଛି, ମୁଁ କୌଣସି ବି ଜିନିଷ ୟୁଜ୍ କରିନି। ଖାଲି ସାମ୍ପୋ ଦେଇକି ସିମ୍ପଲ୍ ହେୟାର ୱାଶ୍ କରିଛି।